କଟକ ସଦରର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସରସ୍ୱତୀ କଳା ପରିଷଦର 18ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ତିନିଦିନିଆ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରଇଂ ପ୍ରତିଯୋଗିତା, କବିତା ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ପ୍ରଭୃତି ଆୟୋଜନ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବହୁ ସମାଜସେବୀ, ସାମ୍ବାଦିକ ଓ କଳାକାରଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାଂସ୍କୃତିକ ପର୍ବ କବୟିତ୍ରୀ ପ୍ରତିଭା ଶତପଥୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଅଶୋକ ପଟ୍ଟନାୟକ, ସାହିତ୍ୟିକ ଶୁକଦେବ ପରିଡ଼ା, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ସମାଜସେବୀ ଅଜୟ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଯାହାକି 18ତମ ବାର୍ଷିକ ଉତ୍ସବରେ ପ୍ରତିଭା ସମ୍ମାନିତ କରୁଛନ୍ତି, ଯାହାକି 18 ବର୍ଷ ହେଲାଣି ସେ ଷ୍ଟ୍ରଗଲିଂ କରିକିନି ପ୍ରତିଭା ସୃଷ୍ଟି କରୁଛନ୍ତି କଟକ ସଦରରେ, ଯାହାକି ଅଶୋକ ସାର୍ ଆଣ୍ଡ ସଭାନେତ୍ରୀ ପ୍ରତିଭା ଶତପଥୀ ଏହାକୁ ଡେଡିକେଟ୍ କମିଟମେଣ୍ଟ କରିଛନ୍ତି ଆଉ ବୋଧେ ଡେଡିକେସନ୍ କରୁଛନ୍ତି, ଫୁଲ୍ ଟାଇମ୍ ମଧ୍ୟ ଦେଇକିନି ଏଠି ପ୍ରତିଭା ସୃଷ୍ଟି କରିବା ପାଇଁ ବହୁତ ପ୍ରୟାସ କରୁଛନ୍ତି।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ଇଞ୍ଜିନିୟର ବସନ୍ତ ରାଉତ, ଗୁରୁ ହରିହର ଦେଓ, ନିର୍ଦ୍ଦେଶକ ବିଭୂତି ଭୂଷଣ ଭାରତ, ଅଭିନେତା ମୁନା ମୋଦି, ପ୍ରଯୋଜକ ମିଟୁ ମିଥୁନ, ନିର୍ଦ୍ଦେଶକ ସତ୍ୟବ୍ରତ ତ୍ରିପାଠୀ, ବିଶିଷ୍ଟ ଗୀତିକାର ବସନ୍ତ କୁମାର ପାତ୍ର, ସମାଜସେବିକା ପାପୁ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକର୍ତ୍ତା ଚକ୍ରବର୍ତ୍ତୀ ଓତା, ଦୈତାରୀ ପ୍ରଧାନ, ପ୍ରଲବ୍ୟ ମହାପାତ୍ର, ପବିତ୍ର ମୋହନ ଓଝା ପ୍ରମୁଖ ସହଯୋଗ କରିଥିଲେ।
ଏଇ ଯେଉଁ 18ତମ ପ୍ରତିଭା ମହୋତ୍ସବ ହେଉଛି, 18 ବର୍ଷ ପୁରି ଯାଇଛି ସରସ୍ୱତୀ କଳା ପରିଷଦକୁ। ଆମର ଯେଉଁ ଲକ୍ଷ୍ୟ ଚାଲିଛି ଯେ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଣି ଏଇଠି ମଞ୍ଚରେ ଠିଆ କରି ତାଙ୍କୁ ପରିପ୍ରକାଶ କରିବା। ପ୍ରଥମ ଦିନ ଆମର ଥିଲା essay, drawing, debate, song, acting ଏବଂ ଗ୍ରୁପ୍ ଡ୍ୟାନ୍ସ। ଦ୍ୱିତୀୟ ଦିନ ଥିଲା ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ, ଭଜନ ନୃତ୍ୟ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।